ନୀଲ ତ ଆଜ୍ଞାଙ୍କର 2 ନମ୍ବର ପ୍ରଶ୍ନ ବି ଗଲା।
ହଇଲ। ଗଲା।
ଆଉ 3 ନମ୍ବର ପ୍ରଶ୍ନ କାଣା ଆସିଲା?
ଆସିଗଲା 3 ନମ୍ବରଟା।
ପିଲା ବେଲେ ଗୁଜା ଗୁଜା, ଦିଣ୍ଡା କାଲେ ଫାଲେ, ବୁଢ଼ା ବେଲେ ଗୋଲ ଗୋଲ, ଦେଖିଛକେନ୍ କାଲେ?
କାଲି।
ହି ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ପଦ୍ମ ପୁରାଣର କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ପଦ୍ମ ପୁରାଣର କଥା କର ହେ ଶ୍ରବଣ। ଚନ୍ଦ୍ରଙ୍କର ଗୁରୁ ଦେଖ ବୃହସ୍ପତି ଜାନ, ଶିକ୍ଷା ବିଦ୍ୟା କରି ଦେଖ ଆସିଲେ କୃପଣ। ତ ଏଇ ବନି ତ କାଣା ହେଇଛି ଜାଣିଛ?
ହଁ। କାଣା ହେଇଛେ ଲୋ?
କଥାରେ ଆମର ବଡ ବଡ ଗୁରୁମାନେ ଲେଖି ଦେଇଛନ୍, ଏକ ପ୍ଲେଟ ମେ ଦୋ ଅଣ୍ଡା, ଏକ ଗରମ ଏକ ଥଣ୍ଡା।
ଲେଖି ଦେଇଛନ୍। ଅଣ୍ଡା। ଥଣ୍ଡା।
ବୋଲେ ପ୍ଲେଟଟା ହଉଛି ଆମର ପୃଥିବୀ, ଆଉ ଅଣ୍ଡାଟା ହଉଛି ଆମର ସୂର୍ଯ୍ୟ ଏବଂ ଚନ୍ଦ୍ର।
ପୃଥିବୀ। ଚନ୍ଦ୍ର।
ତ ଚନ୍ଦ୍ର ହଉଛନ୍ତି ଥଣ୍ଡା ଆଉ ସୂର୍ଯ୍ୟ ହଉଛନ୍ତି ଗରମ।
ଥଣ୍ଡା। ଗରମ।
ବୋଇଲେ ଚନ୍ଦ୍ରଙ୍କର ଗୁରୁ ହଉଛନ୍ତି ବୃହସ୍ପତି। ତ ବୃହସ୍ପତି ଠାରୁ ବିଦ୍ୟା ଶିକ୍ଷା କରି ସାରିଲା ପରେ ଚନ୍ଦ୍ର କାଣା କଲେ ଜାଣିଛ?
ବୃହସ୍ପତି। ହଁ। କାଣା କଲେ?
ଆଗ ଗୁରୁଙ୍କର ସ୍ତ୍ରୀ ପାଖେ ଲୋଭ ଯେ କରିଲେ, ବୃହସ୍ପତି ଦେଖ ତାକୁ ଅଭିଶାପ ଦେଲେ। ତ ଚନ୍ଦ୍ର ଦିନେ ବୃହସ୍ପତିଙ୍କ ଠାରୁ ଶିକ୍ଷା ପାଇ ସାରିଲା ପରେ ବୃହସ୍ପତିଙ୍କର ସ୍ତ୍ରୀ ସଙ୍ଗେ ତାଙ୍କର ପ୍ରେମ ସମ୍ପର୍କ ରଖିବା ଲାଗି ତାଙ୍କର ଇଚ୍ଛା ହେଲା।
ହଁ। ଇଚ୍ଛା ହେଲା।
ତ ଏଇ କଥା ଯେତେବେଳେ ବୃହସ୍ପତି ଜାଣିପାରିଲେ, ଚନ୍ଦ୍ରକେ ଅଭିଶାପ ଦେଲେ ଯେ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା?
ଜାଣିପାରିଲେ। କାଇଁ ବୋଲି?
କାଣା ଥିଲା?
ପିଲା ବେଲେ ଗୁଜା ଗୁଜା।
ପୂଜା।
ଚନ୍ଦ୍ରକେ ଦେଖ ଯେ ପିଲା ବେଲେ ତାର ଦୁଇ ଆଡେ ଗୁଜା ଗୁଜା ଥିସି।
ବୃହସ୍ପତି ଅଭିଶାପ ଦେଲେ ଚନ୍ଦ୍ରକେ ଯେ ବାବୁ, ମାସ କେ ତ 30 ଦିନ ହଉଛେ,
କାଇଁ ବୋଲି? ହଁ।
30 ଦିନ ଆସିଛି,
30 ଦିନ ତୁଇ ବୁଡ଼ବୁ ଆର 30 ଦିନ ଦିଶବୁ।
ସତେ।
ତ ଏଇ ସାରା ଏକ ଲଗିଆ 15 ଦିନ।
15 ଦିନ ବୁଡବୁ, 15 ଦିନ ତୁଇ ବୁଡୁଥିବୁ ଆର୍ 15 ଦିନ ଦିଶୁଥିବୁ। ପିଲା ବେଲେ ଗୁଜା ଗୁଜା, ପିଲା ବେଲେ କେତେ ସୁନ୍ଦର ଗୁଜା ଗୁଜା ଦୁଇ ଆଡେ ଥିସି।
ପୂଜା। ହଁ।
ଥିସି।
ତାପରେ ଦିଣ୍ଡା କାଲେ ଫାଲେ, ଦିଣ୍ଡା କାଲେ ବେଲେ ଯେତେବେଳେ ଚନ୍ଦ୍ର ଜୁଆନ ହେଇଯିବା, 15 ଦିନ ତକ ହେଇଯିବା ବେଲେ ସେଇ ଏନ୍ତା ଚନ୍ଦ୍ର ଗୋଟେ ଗୋଟେ ଫାଲେ ଥିସି, ଫାଲା ହେଇକରି ଉଦୟ ହେସି।
ହଁ, ଫାଲେ।
ସତେ।
ପିଲା ବେଲେ ଗୁଜା ଗୁଜା, ଦିଣ୍ଡା କାଲେ ଫାଲେ, ବୁଢା ବେଲେ ଗୋଲ ଗୋଲ।
ଫାଲେ।
ଯେତେବେଳେ 30 ଦିନ ପୁରୀ ଯିବା, ପୂର୍ଣ୍ଣିମା ହଉ କି ଅମାବାସ୍ୟା ହଉ ଆସବା ବେଲେ ଗୋଲ ହେଇକରି ଚନ୍ଦ୍ରଦେବ ଉଦୟ ହେସନ୍।
ହଁ।
ବୁଢା ବେଲେ ଗୋଲ ଗୋଲ। ଆଗ ପଦ୍ମ ପୁରାଣରୁ ମୁହିଁ କରିଲି ଗାୟନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଇଟା ତ ଗୋଟେ ପୁରାଣର ପ୍ରମାଣ। ବୋଇଲେ ଆମର ଯେତେବେଳେ କଲି ଯୁଗରେ ଆଉ ଗୋଟେ କଥା ତମକୁ ବୁଝେଇ ଦଉଛି।
ହଁ।
ଆଜ୍ଞାଙ୍କର ଯେନ୍ ପ୍ରଶ୍ନ ଅଛି ସେଥିରେ ମୁଇଁ ଦୁଇଟା ଉତ୍ତର ରଖିଛେ।
ହଁ।
ସତେ।
ଏଇଟା ତ ପୁରାଣ, ପଦ୍ମ ପୁରାଣ ପ୍ରମାଣ ହେଲା ଯେ ସୂର୍ଯ୍ୟ ଦେବତା ଏ ଚନ୍ଦ୍ରଦେବଙ୍କର କଥା ଆଜ୍ଞା ପଚାରିଥିଲେ।
ହଁ।
ହଏ।
ତ ଆମେ ଯେତେବେଳେ ଗୋରସ ଧୋଇ ଯାଏସି,
ହଁ।
ହଁ।
ପ୍ରଶ୍ନ ପଢି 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 କରି ଲେଖା ଉତ୍ତର ଦେଇସି ନା।
ହଁ।
ବୋଇଲେ ପିଲା ବେଲେ
ନାଇଁ ନାଇଁ ଗୋ, କୁଚି କୁଚା କରି ବସମି, କେଟା ଗୋଟେ ଅଛି।
ସେଟା କହି ସାରିଲି ନା ତାହେଲେ। ହଁ, ସେଟା କହି ସାରିଲି ନା। ପ୍ରଥମେ ସେଟା ଦ୍ୱାପର ଯୁଗେ ସରେଇ ଦେଇଛେ ନା। ଏଇଟା ପଦ୍ମ ପୁରାଣ ପ୍ରମାଣ ଦେଇକରି ମୁଇଁ ସମସ୍ତଙ୍କ ସଭା ମଧ୍ୟରେ ବୁଝେଇକରି କହିଲି। ତ ଆଜ୍ଞା ମାନେ ଏନ୍ତା ହରବର ହେଇକରି ଚିଠି ଦେବେ ବେଲେ ନେଇ ହେଇପାରେ, ବୋଲେ ସବୁବେଲେ ସବୁ କଥା ମନେ ନେଇ ପଡ଼େ।
ନେଇ ପାରେ।
ମୁଇଁ ଯେତେଟା ଚିଠି ଦେଇଛନ୍ ସବୁ ଆନ୍ସର ମୁଇଁ ବାହାର କରି କରି ଏକା ଦେମି, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରିଲେ ଯେ କରି ହେବେ। କାଇଁ ବୋଲୁଛ ପିଲା?
ହଁ।
ଆଜ୍ଞା ମାନଙ୍କର ଫେର ଯେତେ ଚିଠି ଦେଇଛନ୍ ସେଟା ଆମେ ଦେଖମା କୁଞ୍ଜ ଘରେ ହେଲେ।
ଯେ ଆର୍ ଗୁଟେ କଥା ଲେ ବହୁ, ଆମେ ତ ଏକଲା ନାଇଁ ଖାଇବାର ନାଇଁ କେ, ଆର୍ ବି ସବୁ ଲୋକ ଥରେ ଥରେ ଦେଖ।
ହଇଗା ନନି, ଆମର ଜଣେ ଲୋକ ନଥିଲେ ହେବା।
ନାଇଁ ହଇଲୋ, ଏଇଟା ଜଣେ ଲୋକ ନାଟ ବି ନେଇସି ସମସ୍ତଙ୍କର।
ଚାଲ ଘରକେ ଯିମା।
ଘର ଯିବ ନା?
ହଏ
ହଏ ଗୋ ମାମା, ଏ ବହୁ, ଚାଲ ଯିମା ଲୋ, ଯମୁନା କେ ପାଏନ୍ ଯିମା।
ଚାଲ ଯିମା। ହଁ ଯିମା।
ଯେ ଯିବ ନା?
ହଏ ହଏ ଗୋ।
କାଣା ଯେ କିରକିରୁଛ?
ଆଜ ଗୋଟେ ମିଲେ କରି ଯା।
ଆଗ ଇ କରଞ୍ଜ ପତର କଲା, ଏମା କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ବିଳାସ ଜାନି ଲୋ। ଆଗୋ ରହ କହିଦଉଛେ କାଇଁ ହେଲା ଯେ ସୀତାକେ ରାବଣ ଚୋରେଇଥିଲେ, ସେ କଥା ତ। ପ୍ରକୃତରେ ସୀତା ମାତାଙ୍କୁ ବନ୍ଧ୍ୟା ଦୋଷ ଲାଗିଥିଲା।
ଲାଗିଥିଲା।
ବନ୍ଧ୍ୟା ଦୋଷ ଲାଗିଥିଲା ବୋଲିକି ରାବଣ ଗୋଟେ ବ୍ରାହ୍ମଣ ପୁତ୍ର ଅଶୋକ ବନରେ ରଖିକରି ତାର ବନ୍ଧ୍ୟା ଦୋଷକେ ନିବାରଣ କରିଥିଲେ ବୋଲିକରି ରାବଣ ଚୋରି କରିଥିଲେ ସୀତା ମାତାଙ୍କୁ।
ପୁତ୍ର ସତେ
ରାବଣ ଯଦି ସୀତାକେ ନେଇ ଛୁଇଁଥିତା ବେଲେ ସୀତାକେ ପିଲା ଛୁଆ ନେଇ ହେଇଥିତା।
ତେଣୁ କରି କରି ରାବଣ ହଁ ସେ ସମୟରେ ସ୍ୱର୍ଗେ ଯେ ଶଚୀପତି, ପାତାଳେ ବାସୁକୀ আর ମର୍ତ୍ତ୍ୟପୁରେ ରାବଣ, ଇ
କୈକେୟୀ ଜାଣୁଥିଲା ଆର
ରାବଣ
ତିନି ଲୋକ ଖାଲି ବନ୍ଧ୍ୟା ଦୋଷ ମୁକ୍ତି କରିଥିସନ୍। ତ ସୀତା ମାତାଙ୍କୁ ବନ୍ଧ୍ୟା ଦୋଷ ଲାଗିଥିଲା, ରାବଣ ଛୁଇଁଲା ବୋଲିକରି ଲବକୁଶ ଜନ୍ମ ହେଇଛନ୍।
ସତେ ଲୋ ଜନ୍ମ ହେଇଛନ୍।
ହେଁ ଗୋ ପିଲା, ହେ କଥା ସାମାନ୍ୟ ଖାଲି
ଏ ମାନେ ଗୋ।
ଇମା ଚୈତେ ଫୁଟିଲା ମଲି ମା ମାନେ, ଚୈତେ ଫୁଟିଲା ମଲି ମୋର ମା ମାନେ, ଚୈତେ ଫୁଟିଲା ମଲି, ଚୈତେ ଫୁଟିଲା ମଲି ମା ମାନେ, ଚୈତେ ଫୁଟିଲା ମଲି ମୋର ମା ମାନେ, ଚୈତେ ଫୁଟିଲା ମଲି। ରାଧା ବାଇରି ଆମେ ଯାଉଛୁ ଚଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲହୁଲି, ମାଗୋ ବାରେ ଦିଅ ହୁଲହୁଲି ଗୋ ମୋର ମା। ନନିଲ ଆମର ଆଜ୍ଞା ମାନଙ୍କର ଗୋଟେ ଡିମାଣ୍ଡ ଅଛି ବୋଇଲେ ମହରା ଗୀତ ଗୋଟେ ଗାଇକରି ଯିମା ପରେ।
ହଁ, ମହରା ଖାଇ କରି ଯିବ।
ହୁଁ, ହଁ, ପଇସା ଦରକାର।
ଦେ ମା, ମହରା ନେ ଖେଇ କରି ତମେ ଗୋଟେ ଜିନିଷ ଖାଇ ତ ବେଲେ ବଢିଆ ହେତା। ଝାରମରା ଖେଇ ଦିଅ। ହାଡ଼ା ବେଲେ ଭିତରେ ଭିତରେ ମହରା ନେ କରି ଖେଇ କରି ଗୋ ଝାରମରା ପିଇ ଦିଛ ବେଲେ ପୁରସତ ନା।
କାଣା
ସତେ
ହେ ମହରା ରେ ଖାଇଦେବି ହେତକେ ଜାଣୁଥିବୁ,
ସତେ ଲୋ।
ଆରେ ଦୁଇ ଦିନିଆ ପ୍ରୀତି କରି ମୋର ହାତ ନାଇଁ ଛାଡ଼ି ଦେବୁ।
ଓହୋ।
ହେ ମୋରା ରେ ଖାଇଦେମି ହେତକେ ଜାଣୁଥିବୁ। ଭଲ ଯଦି ପାଉଛୁ ମନେ ଭଲ ପାଉଥିବୁ ରେ, ନାଇଁ ଦେବୁ ରେ, ହେ ମହରା, ମହରା ରେ, ଖାଇଦେମି ଏତେ ଜାଣୁଥିବୁ। ହେ ମହରା, ଖାଇଦେମି ଏତେ ଜାଣୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ। ହେ ମୋର୍ ଧଡ଼କନ୍ତି ଜୀବନ୍ତି ଅଛୁ ରେ ରହିଥିବୁ। ହେ ମହରା, ମହରା ରେ, ଖାଇଦେମି ଏତେ ଜାଣୁଥିବୁ। ମହରା, ଖାଇଦେମି ଏତେ ଜାଣୁଥିବୁ।